ବର୍ତ୍ତମାନ ସମୟର ବଡ଼ ଖବର, ପଦ୍ମପୁରରେ ରେଡ୍ ରାଜନୀତି। ଆଜି ସକାଳେ ଆୟକର ବିଭାଗ ପକ୍ଷରୁ ପଞ୍ଝା ମାରିଥିଲା, ସନ୍ଧ୍ୟାରେ ଜିଏସ୍ଟି ବିଭାଗ ପକ୍ଷରୁ ରେଡ୍, ଯାହା ପଦ୍ମପୁର ଉପନିର୍ବାଚନ ତାତିକୁ ଆହୁରି ଉଷ୍ମ କରିଦେଇଛି। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଚାରି ଚାରିଟି ସ୍ଥାନରେ ଚଢ଼ାଉ ଚାଲିଛି। ପଦ୍ମପୁରରେ ଏକ ପେଟ୍ରୋଲ ପମ୍ପ, ଲୁଗା ଦୋକାନ ଓ ପାଇକମାଳ ଝାରବନ୍ଧରେ ବ୍ୟବସାୟିକ ଅନୁଷ୍ଠାନରେ ଚାଲିଛି ରେଡ୍। ସେପରି ଆଜି ସକାଳେ ପଦ୍ମପୁରରେ 3 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରେ ପଞ୍ଝା ମାରିଥିଲା ଆୟକର ବିଭାଗ। ହନୁମାନପଡ଼ାର ମହମ୍ମଦ ସାଜିଦଙ୍କ ଦୁଇଟି ଘର, ସାହୁପଡ଼ାର ମାନଭଞ୍ଜନ ସାହୁ ଓ ଶାସ୍ତ୍ରୀନଗରର ଗଜୁ ଅଗ୍ରୱାଲଙ୍କ ଘରେ ଆୟକର ବିଭାଗ ପକ୍ଷରୁ ରେଡ୍ ହୋଇଥିଲା। ଯେଉଁମାନଙ୍କ ଘରେ ଆୟକର ବିଭାଗ ରେଡ୍ କରିଥିଲା, ସେମାନଙ୍କର ବିଜେଡି ସହ ସମ୍ପର୍କ ଥିବା କୁହାଯାଉଛି। ଆଉ ସେପଟେ ଜିଏସ୍ଟି ରେଡ୍ ହୋଇଥିବା ବ୍ୟବସାୟିକ ପ୍ରତିଷ୍ଠାନ ମାଲିକଙ୍କର ବିଜେପି ସହ ଲିଙ୍କ ଥିବା ଚର୍ଚ୍ଚା ହେଉଛି। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ବିଜେପି ଭିତରେ ତୀବ୍ର ହୋଇଛି ରାଜନୈତିକ ତିକ୍ତତା। ପ୍ରଚାର ଲଢ଼େଇ ଭିତରେ ରେଡ୍ ରାଜନୀତି ପଦ୍ମପୁର ରାଜନୈତିକ ପାଣିପାଗକୁ ଅଧିକ ଉଷୁମ କରିଦେଇଛି। ଅଧିକ ଆଲୋଚନା କରିବା, ପଦ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ମାନେ ଆମେ ଯେଉଁଭଳି ଚିତ୍ର ଦେଖୁଛେ, ଯେଉଁଭଳି ଭାବରେ ପଦ୍ମପୁର ଉପନିର୍ବାଚନର ରାଜନୀତି ସରଗରମ ହୋଇଛି, ତାରି ଭିତରେ ଯେଉଁ ଏଜେନ୍ସି ଗୁଡ଼ିକ, ଜିଏସ୍ଟି ବିଭାଗ ହେଉ ବା IT, ଯେଉଁ ରେଡ୍ ଜାରି ରହିଛି, ତାରି ଭିତରେ ଆମେ ଯଦି କହିବା, ଯେଉଁ କଥାଟି ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଦେଖିନଥିଲେ, ଅନ୍ତତଃ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ସେଭଳି ସ୍ଥିତି, ସେଭଳି ଚିତ୍ର ଦେଖିବାକୁ ମିଳୁଛି କି?
ନିଶ୍ଚିତ ରୂପେ ଦେଖନ୍ତୁ ମୃଣାଳ, ସେ କଥା ଆମେ କହିପାରିବା ଯେ ଯେଉଁ ରାଜନୈତିକ ଉଷ୍ମତା କଥା ଆପଣ କହୁଛନ୍ତି, ବେଶ ବାରି ହୋଇ ପଡୁଥିବା ବେଳେ ଆଜିର ଆକ୍ସନ ଆଉ ରିଆକ୍ସନର ଯେଉଁ ଟେମ୍ପରେଚରଟା ଯଥେଷ୍ଟ ବଢ଼ି ଯାଇଥିବାର ଅନୁମାନ କରାଯାଉଛି। ଆଉ ସେ ପ୍ରକାର ଆଲୋଚନା ମଧ୍ୟ ହେଉଛି ଚାହା ଖଟିଠାରୁ ଆରମ୍ଭ କରି ବିଭିନ୍ନ ଛକରେ। କାରଣ ସକାଳେ ଯେମିତି ଆପଣ କହୁଛନ୍ତି IT ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା, ଆଉ ବର୍ତ୍ତମାନ ସନ୍ଧ୍ୟାବେଳେ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ ହେଉଛି। ଏପଟେ ଜିଏସ୍ଟି ଠକେଇ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ଆମେ ଗୋଟେ ପେଟ୍ରୋଲ ପମ୍ପରେ ଅଛୁ, ଯୋଉଠିକି ଆମେ ଦେଖୁଛୁ ଯେ ଜିଏସ୍ଟିର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ତାଙ୍କର ଯାହା ସବୁ ଗାଇଡଲାଇନ୍ ଅଛି ତାକୁ ପାଳନ କରିକି ସେମାନେ ବର୍ତ୍ତମାନ ଚଢ଼ାଉ କରୁଛନ୍ତି। ତ ବର୍ତ୍ତମାନ କ୍ୟାମେରା ପର୍ସନ ଟୁଟୁଙ୍କୁ ମୁଁ କହିବି ଟିକେ ଦେଖେଇବା, ଚିତ୍ର ଟିକେ ଦେଖାଇବା, କାରଣ ଏଠି ସବୁ କିଛି ଶୃଙ୍ଖଳିତ ଢଙ୍ଗରେ ଏଠି ଚଢ଼ାଉ କରାଯାଉଛି। ଅର୍ଥାତ୍ ଯାହା ଯୋଉ ଡକୁମେଣ୍ଟସ, ଯୋଉ ଭେରିଫିକେସନ କଥା ଆମେ କହୁଛେ, ସବୁ କିଛି ଶୃଙ୍ଖଳିତ ଢଙ୍ଗରେ ହେଉଛି।
ପ୍ରକାଶ, ମାନେ ଜିଏସ୍ଟି ରେଡ୍ ହେଉ, IT raid ହେଉ, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯଦି ଏଜେନ୍ସି ଦୃଷ୍ଟିକୋଣ ଦେଖାଯାଏ, ତାହେଲେ ସ୍ୱାଭାବିକ ପ୍ରକ୍ରିୟା ହିସାବରେ ତାକୁ ଆମେ ଗ୍ରହଣ କରିବା। କିନ୍ତୁ ପଦ୍ମପୁର ଉପନିର୍ବାଚନ ଜଷ୍ଟ ତା ପୂର୍ବରୁ ଯେଉଁଭଳି ଭାବରେ ପ୍ରଚାର ସରଗରମ ହେଉଛି, କେନ୍ଦ୍ରମନ୍ତ୍ରୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ଏବଂ ହେଭିୱେଟ୍ ମଧ୍ୟ ପ୍ରଚାର ମଇଦାନରେ ରହିଛନ୍ତି, ବିଜେଡି ବିଜେପି ଭିତରେ ଯେଉଁଭଳି ଭାବରେ ରାଜନୈତିକ ଗତିବିଧି ରହିଛି, ତା ଭିତରେ ଯେଉଁ ରେଡ୍ କଥାଟି କୁହାଯାଉଛି, ନିଶ୍ଚୟ ଦିଗଟି ରାଜନୈତିକ ଆଡ଼କୁ ଇଙ୍ଗିତ କରୁଛି କି?
ନିଶ୍ଚିତ ରୂପେ ଦେଖନ୍ତୁ, ସାଧାରଣ ଯେମିତି ମୁଁ କହିଲି, ଚାହା ଖଟି ଠାରୁ ଆରମ୍ଭ କରି ବିଭିନ୍ନ ଛକରେ ଏହାକୁ ନେଇ ହିଁ ଚର୍ଚ୍ଚା ହେଉଛି ଯେ ଆକୁ କିଏ କୋଉ ଢଙ୍ଗରେ ଦେଖୁଛନ୍ତି, କିଏ କୋଉ ଦୃଷ୍ଟିକୋଣରେ ଦେଖୁଛନ୍ତି। ସକାଳେ ଯେଉଁ IT ବିଭାଗ ପକ୍ଷରୁ ଚଢ଼ାଉ କରାଗଲା, ସେତେବେଳେ ସେଇ ଯେଉଁ ଆମେ କହିପାରିବା ଯେ ବିଜେପି ଦଳର ଜଣେ ନେତା ସଫେଇ ଦେଇଥିଲେ ଯେ ଉପନିର୍ବାଚନ ଚାଲିଛି ବୋଲି କ'ଣ ଚଢ଼ାଉ ବନ୍ଦ କରି ଦିଆଯିବ କି? କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା, ଯେତେବେଳେ ଜିଏସ୍ଟି ବିଭାଗ ପକ୍ଷରୁ ଯେତେବେଳେ ଚଢ଼ାଉ କରାଯାଉଛି ଜିଏସ୍ଟି ଠକେଇକୁ ନେଇକି, ସେତେବେଳେ ତାଙ୍କ ଦଳର କିଛି ଲୋକ ଧସେଇ ପଶୁଛନ୍ତି, ଆପତ୍ତି ଅଭିଯୋଗ କରୁଛନ୍ତି ଆଉ ତାକୁ ମାନେ ବନ୍ଦ କରିଦେବା ପାଇଁ ଉଦ୍ୟମ କରୁଛନ୍ତି। ତ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ସାଧାରଣରେ ଯେ ଏ କୋ ପ୍ରକାର ନ୍ୟାୟ, ଏ କୋ ପ୍ରକାର ବ୍ୟବସ୍ଥା। ଗୋଟେ ସମୟରେ ଯେତେବେଳେ ଚଢ଼ାଉ କରାହଉଛି ସକାଳେ, କିଏ ତାକୁ ବିରୋଧ କରୁନାହାନ୍ତି କି କିଏ ଆପତ୍ତି ଅଭିଯୋଗ ଉଠାଉନାହାନ୍ତି। ଯେତେବେଳେ ସନ୍ଧ୍ୟାବେଳେ ଗୋଟେ ଅଲଗା ବିଭାଗ ପକ୍ଷରୁ ଚଢ଼ାଉ କରାହଉଛି, ତ ତାକୁ ବିରୋଧ କରାହଉଛି, ତାକୁ ଆପତ୍ତି ଉଠାହଉଛି। ତ ଏଠି ଗୋଟେ ନିଶ୍ଚିତ ରୂପେ ରାଜନୈତିକ ରଙ୍ଗ ଗୋଟେ ବାରି ହୋଇ ପଡୁଛି ଯେ କିଛି ଗୋଟେ କଲର ଗୋଟେ ଲାଗୁଛି। ତ ସେ କଲର ଭିତରେ ଟେମ୍ପରେଚର ବଢିଯିବାର ମଧ୍ୟ ଅନୁଭବ କରୁଛନ୍ତି ସାଧାରଣ, ବିଶେଷ କରି ଭୋଟର ଯେଉଁମାନେ ଅଛନ୍ତି ପଦ୍ମପୁର ନିର୍ବାଚନ
ସ୍ୱାଭାବିକ ଭାବରେ ଯେତେବେଳେ ପଦ୍ମପୁର ଉପନିର୍ବାଚନ ରାଜନୀତି ସରଗରମ ରହିଛି, ପ୍ରଚାର ମଇଦାନ ଦୁଲୁକୁଛି, ଆଉ ସେଠି ପ୍ରତ୍ୟେକ ରାଜନୈତିକ ଦଳର ଯେଉଁ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ହେଭିୱେଟ୍ ମାନେ ରହିଛନ୍ତି, ଷ୍ଟାର ପ୍ରଚାରକ ମାନେ ଖଚାଖଚ ଭର୍ତ୍ତି ହୋଇ ରହିଛନ୍ତି ପଦ୍ମପୁର ଉପନିର୍ବାଚନକୁ ଆହୁରି ସରଗରମ କରିବା ପାଇଁ, ସେହି ପରିପ୍ରେକ୍ଷୀରେ ଯେତେବେଳେ ଦୁଇ ଦୁଇଟି ରେଡ୍, ସକାଳେ IT raid ଏବଂ ସନ୍ଧ୍ୟାବେଳେ ଜିଏସ୍ଟି ରେଡ୍, ତେଣୁ ସ୍ୱାଭାବିକ ଭାବରେ ୟା ପଛରେ ନିଶ୍ଚୟ ରାଜନୀତି ହେଉଛି ବୋଲି ଆଲୋଚନା କରାଯାଉଛି, ଯେଉଁଥିପାଇଁ ରାଜନୈତିକ ରଙ୍ଗକୁ ନେଇ ଚର୍ଚ୍ଚା ଚାଲିଛି, ରେଡ୍ ରାଜନୀତି ବୋଲି ଯାହାକୁ ବର୍ତ୍ତମାନ ପଦ୍ମପୁରବାସୀମାନେ ମଧ୍ୟ ଦେଖିଲେଣି, ଯେଉଁ କଥାଟି ଆମେ ଆରମ୍ଭରୁ ଦେଖୁଥିଲେ ପ୍ରକାଶ, ଯେ ଯାହା ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଦେଖିନଥିଲେ, ବୋଧହୁଏ ଏଇ ଉପନିର୍ବାଚନରେ ପଦ୍ମପୁର ନିଶ୍ଚୟ ଦେଖୁଛି। ପଦ୍ମପୁରବାସୀ ନିଜେ ନିର୍ଣ୍ଣୟ କରିବେ କିଭଳି ସ୍ଥିତି ରହିଛି, ଆଉ ବିଶେଷ କରି କିଭଳି ଭାବରେ ଯେଉଁ ରାଜନୈତିକ ମୋଡ଼ କଥା କୁହାଯାଉଛି, ଯେଉଁ ଉପନିର୍ବାଚନ ଆଣିବ, ସେ ଦିଗରେ କିଭଳି ଭାବରେ ସେମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।